ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପତିଦେବ ବି ମୋର ବହୁତ ଭଲରେ ଅଛି। ଆଉ ଆମେ ଦୁଇ ଜଣ ଆଜି ଫାର୍ଷ୍ଟ ଟାଇମ୍, ଦୁଇ ଜଣ କ'ଣ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍, ମାନେ ଏଣ୍ଟ୍ରିଟା ଆମ ଦୁଇ ଜଣଙ୍କର। ଆଉ କ'ଣ ତ ଆଜି ସଂକ୍ରାନ୍ତି, ସୋମବାର, ଶ୍ରାବଣ ମାସର। ମନ୍ଦିର ଯାଇକି ଆପଣ ଦେଖୁଥିବେ, ମନ୍ଦିର ଯାଇକି ପଳେଇ ଆସିଲେ। ଆଉ ବ୍ଲଗ୍ କରିବାକୁ ମୋର ଆଉ ମନ ନୁହଁ, ମାନେ ଭାବିଥିଲି କରିବିନି ବୋଲି, ମୁଁ କହିଲି ନାଇଁ, କରିଦେବା। ତ ଚାଲନ୍ତୁ, କ'ଣ କ'ଣ ଆଜି ହେଉଛି କ'ଣ ନାହିଁ। ଆଉ ମୋର ଚାହା ପିଇବା ବି ସରିଲାଣି। ସର୍ଟରେ ପକେଇ ଦେଇଛି ମନ୍ଦିର, ଆଉ ଯେଉଁମାନେ ଦେଖିବେ ସର୍ଟରେ ଯାଇକି ଦେଖିଦେବେ। ମନ୍ଦିର ଯାଇଥିଲି, ତାପରେ ଚାହା ଫାହା ପିଇଥିଲି, ସବୁ ପକେଇ ଦେଇଛି କ'ଣ କ'ଣ କରିଥିଲି। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା? ରିହୁ ବାବା ପାଠ ପଢ଼ୁଛି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି। ଆଉ ପତିଦେବ ତ ଘରେ ଅଛନ୍ତି, ମୋତେ କୁଆଡ଼େ ନେଉଛନ୍ତି ନା ନାହିଁ ମୁଁ ଦେଖିବି। ଆଉ ଦେଖିବା କ'ଣ ହେଉଛି। ବେକ ବି ମାରିଦେବେ ମୋତେ ଇଏ ମୋତେ, କାହିଁକି ନା ଆଙ୍କ ଭାରି ଇଚ୍ଛା ହେଲା କ'ଣ ନା ଆରେଞ୍ଜ ମ୍ୟାରେଜ୍ କରିବାକୁ ଇଚ୍ଛା ଅଛି। ତ ସିଏ ଭାବୁଛନ୍ତି ଆଉ ଥରେ ବାହା ହେବେ, କିଏ ମୋ ସଉତୁଣୀ ହେବ। ତ ଜଲ୍ଦି ଆସ, ସିଏ ଡିଜେ ବଜେଇକି ଯିବେ, ଡିଜେ ବଜେଇକି ନେଇକି ଆସିବେ। ଯେହେତୁ ମୋର ଲଭ୍ ମ୍ୟାରେଜ୍ ଥିଲା କିନା, ସିଏ ତାଙ୍କ ଇଚ୍ଛା ନାହିଁ। ଆଉ ସିଏ ମୋ ସହିତ କହୁଛନ୍ତି ଆଉ ଥରେ ବାହା ହେବି, ଆଉ ବରଯାତ୍ରୀ ନେଇକି ଯିବି, ବାହା ହେବି। ତାପରେ ଆଳୁ, ଖମ୍ବା ଆଳୁ। ଚାଣ ଦେଖିବ ଖମ୍ବା ଆଳୁ କେମିତିଆ। ମୋର କାଲିଠୁ ନା ଗୋଟେ ଡାଇଲଗ୍ ସବୁବେଳେ କହୁଛି, ତାର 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 ଛିଡ଼ି ଯାଇଛି ମୋର। ଆଉ ମୋର ଦେହ ଭଲ ନଥିଲା। ଆଉ ସକାଳେ ଇଏ ଆଉ ପୁଅ ଦୁଇ ଜଣ ଯାକ, ପୁଅ ମୋ ମୁଣ୍ଡ ଚିପିଲା, ଇଏ ମୋ ଗୋଡ଼ ପୁରା ବିନ୍ଧା ହେଉଥିଲା, ଆଣ୍ଠୁଟା ପୁରା ବିନ୍ଧା ଧରିଥିଲା କ'ଣ ପାଇଁ, ସେଟା ପୁରା ମସାଜ କଲେ। ତାପରେ ମୁଁ ଟିକେ ଉଠିଲି, ଭାବିଲି ଆଜି ମୁଁ ମନ୍ଦିର ଯିବିନି, ଯାଅ କି ରୂପା ତୁ ଯିବୁ ଟିକେ ପ୍ରସାଦ ଆଣନ୍ତୁ। ଭାବିଲି ଗାଧେଇବିନି, ମୁଣ୍ଡ ବି ବିନ୍ଧା ହେଉଛି, ଗାଧେଇବିନି ମାନେ ମୁଣ୍ଡ ଛଡ଼େଇବିନି ଭାବିଲି। ତଥାପି ମୋତେ ଭଲ ଲାଗିଲାନି ସୋମବାରଟା, ତାପରେ ସଂକ୍ରାନ୍ତି, ମୋତେ ଭଲ ଲାଗିଲାନି। ମୁଁ ଉଠିକି ମାନେ ଗାଧୁଆ ପାଧୁଆ ଆଜି ବହୁତ ଲେଟ୍ରେ ଉଠିଛି, ଆଉ ଲେଟ୍ରେ ବି ମନ୍ଦିର ଯାଇଛି। ଆଉ ମନ୍ଦିର ଯାଇଛି, ଗଲାବେଳକୁ ମୁଁ ହେଲା ଆଳତି ଦେଖିଲି, ମୋତେ ସେତିକି ମାନେ କ'ଣ କୁହନ୍ତି, ସୌଭାଗ୍ୟ, ସେତିକି ସୌଭାଗ୍ୟ ବୋଲି ମୁଁ ହେଲା ଆଳତି ଦେଖିଲି ଭଗବାନଙ୍କର, ମହାବୀରଙ୍କ ଆଳତି ଦେଖିଲି, ମହାଦେବଙ୍କ ଆଳତି ଦେଖିଲି, ମାଆଙ୍କ ଆଳତି ଦେଖିଲି। ଆଉ ସତରେ ମୁଁ ଏତେ ବଡ଼ ହେଇ ଗୋଟେ ମା ହେଇଗଲାଣି, କିନ୍ତୁ କଥା କହି ମୋତେ ଆଜି ପର୍ଯ୍ୟନ୍ତ ଜାଣନି। କିନ୍ତୁ ଇଏ ରୂପା ନାନୀ ଥିଲେ କହିଦିଅନ୍ତି କ'ଣ କ'ଣ କୁହାଯାଏ କହିବି। ସମସ୍ତେ ଭାବୁଥିବେ ଏଇଟା ବଡ଼ ହେଇଛି କଥା ଫୁଲେଇ ଫୁଲେଇ ନୁହଁ, ସତ କଥା ଏଇଟା। ଆଉ ତ ପ୍ରାୟ ମୋତେ କାଣ୍ଡେଇ ଭାବନ୍ତି, ଯିଏ ଯିଏ ଭାବୁଛି ଢୋ। ଆଉ ଗୋଟେ କଥା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ହେଲା, ମୋ ପତିଦେବଙ୍କର ମୁଁ ଗୋଟେ ଲାଇନ୍ ପଳେଇଲା, ହଉ ଛାଡ଼। ପତିଦେବଙ୍କର ସେ ଯେଉଁ ଲଭ୍ ବିଷୟରେ ମୁଁ ତାଙ୍କର ଗୋଟେ ଷ୍ଟୋରି ଆଣିବି। ଷ୍ଟୋରି ନୁହଁ, ସିଏ ନିଜେ କହିବେ ଷ୍ଟୋରି, ତ ସତ କହିବେ ପୁରା କେମିତି କ'ଣ ସିଏ। ମୁଁ ପଛରେ ସବୁ ଶୁଣୁଛି, କିଏ କାହାକୁ ଭଲ ପାଉଥିଲା, କିଏ କ'ଣ କରୁଥିଲା, ପଛରେ ସବୁ ଜାଣୁଛି। ଫାର୍ଷ୍ଟ ଟାଇମ୍ ସିଏ ଯାହାକୁ ଲଭ୍ କରିଥିଲେ ମୋତେ କହିଦେଇଥିଲେ ଅଲରେଡ଼ି, ମୁଁ ଜାଣିଦେଇଥିଲି। ଆଉ 10 ବର୍ଷ ଲଭ୍ ଥିଲା, ତ ସତ କଥାଟା କହିଥିଲେ। ଆଉ ଯେଉଁ ଏବେ ଯେଉଁ ଉଠୁଛି ତାଙ୍କ ଫାର୍ଷ୍ଟ ଲଭ୍ଟା ସେ ମୋତେ କହିଥିଲେ। ତାପରେ କ'ଣ କହିଥିଲା ତମେ ଆଉ ଥରେ କେବେ କୁହ, ଆଜି ଏଇ ବ୍ଲଗ୍ରେ ମୁଁ କହିବିନି, ପରେ କେବେ କହିବି। ଏ ଗେଟ୍ ଖୋଲେ।
ହଁ, ମୁଁ ଷ୍ଟୋରି ଲେଖିଦେଉଛି, ତମେ କହିଦେବ ଆଉ।
ଲେଖିଦେବ କାହିଁ? ମୁଁ କ'ଣ ଜାଣିନି କି ତମେ? ମୁଁ ତ ଜାଣିଛି ସବୁ, କେମିତି ଦେଖା ହେଇଥିଲା, ବାଦାମ ଖାଇଥିଲ, ମନ୍ଦିର ଯାଇଥିଲ।
କୋଉଠି ବାଦାମ ଖାଇଥିଲି? ତାହେଲେ ବାଦାମ ଖାଇନି, ମନ୍ଦିର ଯାଇନି। ବାଦାମ ଗଲି କେତେବେଳେ, ମନ୍ଦିର ଖାଇଲି କେତେବେଳେ?
ଟାଉଟରି ଏଠି ନିଜେ କହିଲେ।
ଖାଇଥିଲା, ଖାଇ ନଥିଲି, ବାଦାମ ଦିଆ ହେଇଥିଲା।
ହଁ, ସେ ବାଦାମ ଦେଇଥିଲେ କି କ'ଣ, ମୁଁ ସେ କ'ଣ ସେ ହେଇଥିଲା। ତ ଏଇଟା ମୁଁ କ'ଣ ଜାଣିନି ନା କ'ଣ? ମୁଁ ସବୁ ଜାଣିଛି।
ସେ କଥା ତ।
ଆଉ ଜାଣିବା ଲୋକଠୁ ଜାଣିଛି, ତମଠୁ ବି ଜାଣିଛି। ଏତେ କଥା ମୁଁ ଜାଣିନି, ମୁଁ ଏଇଟା କହିବି। ଆଉ ଇଏ ଯେଉଁ ମଝିରେ ମଝିରେ ଜଣେ ଜଣେ ଆସୁଛନ୍ତି, ଆଉ ଜଣେ ଜଣେ ସତ କଥା କହିଲି, ଏଇଟା ଲାଇନ୍ ହେଲା ନା ସତ, ଲାଇନ୍ଟା ଅପ୍ ଡାଉନ୍ ହେଉଛି। ତ ଆଉ ଜଣେ ଜଣେ ଯେଉଁ କହୁଛନ୍ତି ଯେ ନାଇଁ, ସିଏ ଆମକୁ ଲଭ୍ କରିଥିଲା, ଆମେ ତାର ଇଏ କରୁଥିଲୁ, ସିଏ କରୁଥିଲୁ, ଏସବୁ ପରଦାଫାଶ କରିବ ରିମା। ଆଉ ଯଦି ସବୁ କିଛି ଥିବ, ଯଦି ବାହାରିଲା, ଏଇଟା ଫାର୍ଷ୍ଟ ଟାଇମ୍ କିଏ କାହା ସ୍ୱାମୀ ନାଁରେ, ଯେତେ ସ୍ୱାମୀ ଇଏ ତ ସେଇଟା ସମସ୍ତେ କହିବେ ନାଇଁ, ଫାର୍ଷ୍ଟ ଟାଇମ୍ ମୁଁ ହିଁ କାଢ଼ୁଛି ତାଙ୍କର। କାହିଁକି ନା ସତଟା ମୁଁ ସତ ହିଁ, ସତ୍ ପଥରେ ଯିବାଟା ହିଁ ବେଷ୍ଟ। ମୁଁ ଯେଉଁଠି ମିଛ କହିବାକୁ ପଡ଼େ ସେଇଠି ମିଛ କୁହେ, ଆଉ ଯେଉଁଠି ନ ପଡ଼େ ସତ କୁହେ। ଆଉ ସମସ୍ତେ ମୋ ନାଁରେ ମିଛ କୁହନ୍ତି। ଆଉ ଯାହା ଗୋଟେ କହିବି, ରିମା କହିବି, ରିମା ମିଛେଇ, ରିମା ମିଛ କହିଛି, ଏଇଟା ମିଛ କହିଛି ରିମା, ଏଇଟା ମିଛ କହିଛି, ଏଇଟା ହୁଏ ନା ନାହିଁ? ମୁଁ ସତ କହିଥିବି, କିନ୍ତୁ ସାମ୍ନାକୁ କିଏ ଆସିବେନି, ସାମ୍ନାକୁ କିଏ ବି ଆସିବେନି। ଆଉ ମୋତେ ଯେଉଁଠି ଯିଏ କହିଥିବ, ସବୁଠି କହିଥିବେ ତୁ ଅଭଡ଼ା ଛୁ, ତୁ ଏଇ ରାଣ ସେଇ ରାଣ ସବୁ ପକେଇକି ଚୁପ୍ କରିଥିବି, ଯେଉଁଠି ମୁଁ ବାହାରି ହିଁ ପାରୁନି। ମୁଁ ରାଣ ପକେଇଥିବି, ଆଉ ରାଣ ଭଗବାନଙ୍କ ରାଣ ପକେଇଥିବି, ଅଭଡ଼ା ଛୁଇଁଥିବି, ସେଇଠି ମୁଁ କହିପାରିବି କି? କିଛି ମୁଁ କହିପାରିବିନି। ଆଉ ମୋତେ ଯିଏ ଖରାପ ଭାବୁଛି ଭାବୁ, ସେଥିରେ କିଛି ନାହିଁ। ଆଉ ମୁଁ ଯାହା କହିଥିବି ନା ରୀମା ମିଛ କହୁଛି, ରୀମା ମିଛ କହୁଛି, ସିଏ ମୋ ମିଛ ଖାତାରେ, ମାନେ ମିଛ ଖାତାରେ ମୋ ନାଁଟା ଲେଖିଦେଇଛନ୍ତି। ତ ମିଛ ଖାତାରେ ମୋ ନାଁ ଯେଉଁମାନେ ଲେଖିଛନ୍ତି ତାଙ୍କୁ ସେମାନେ କ'ଣ ମୁଁ ନିଜେ ଜାଣିଛି। ଦୁନିଆକୁ ବି ଜଣେଇବାକୁ ମୋତେ ଗୋଟେ ସେକେଣ୍ଡ ବି ଲାଗିବନି।
ଧନ୍ୟବାଦ ଦେଇଛନ୍ତି।
ଧନ୍ୟବାଦ କ'ଣ ପାଇଁ ଦେବି?
ମିଛ ଖାତାରେ ଲେଖିଦେଇଛନ୍ତି ତାଙ୍କୁ।
ହଁ, ମିଛ ଖାତାରେ ରୋଲ୍ ନମ୍ବର ମୋର ଥିଲା 16 ଥିଲା, ଏବେ ମିଛ ଖାତାରେ ମୋର ନମ୍ବର 1ରେ ଅଛି। ମାନେ ନିଜେ ନିଜେ ନମ୍ବର 1 ଲେଖିଛନ୍ତି, କିନ୍ତୁ ମିଛକୁ ସାମ୍ନା କରିବାକୁ କିନ୍ତୁ ଆସିବେନି। ମୁଁ ଯାଇଥିବି ଗୋଟେ, ଯଦି ଆସିବି ଫୋନ୍ କଲ୍ ଆସିବ ଯେ ରୀମା ଏଇଟା କହିଲା, ସେଇଟା କହିଲା। ଆଉ ଯଦି ମୁଁ ଫୋନ୍ କଲ୍ ବ୍ୟାକ୍ କଲି, ଫୋନ୍ ସୁଇଚ୍ ଅଫ୍। ନା ନା, ସେ କଥା ଛାଡ଼, ସେ କଥା ଛାଡ଼, କିଛି ଦରକାର ନାହିଁ, ସେ କଥା ଛାଡ଼। ତ ମୁଁ ପଛ କଥା ଖୋଲିବା ପାଇଁ ଚାହେଁନି, ଏଥିପାଇଁ ମୋର ପଛ କଥା କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ସବୁବେଳେ ଚାହେଁ ଯାହା ହେଇଯାଇଛି ହେଇଯାଇଛି, ଏବେ ଯାହା କର ନୂଆରେ କର। ମୁଁ ଏଇଆ ଭାବିକି ଯେତେବେଳେ ଯେତେ ମାନେ ଚୁପ୍ ରହିଯାଉଛି, ସିଏ କ'ଣ ହେଇଛି ନା ସବୁ ମାନେ କ'ଣ ଫେଣିଆ ହେଉଛି। ଆଉ ଫେଣା ହେବ, ଭଲସେ ଫେଣେଇ ଦିଅ, କିଏ ମନା କରୁଛି? ଆଉ ଏଇଟା କଥା, ଏଇଟା ଗୋଟେ କଥା, ଯଦି ତମେ 10 ପଦ କହିଥିବ, ମୁଁ ପଦ କହିଥିବି, ଆଉ ମୁଁ ଯଦି 10 ପଦ କହିଥିବି, ତମେ 20 ପଦ କହିଥିବ। ଏଇଟା ମନେ ରଖିଥା। ଆଉ ଭୁଲ ପର କଥା ଶୁଣି ନାଚନି, ନାଚ ବନ୍ଦ କର, ତାପରେ କଥାଟାକୁ ଶୁଣ, ତାପରେ ନାଚିବ। ଆଉ ସବୁବେଳେ ଯେଉଁ ରୀମା ମିଛ, ରୀମା ମିଛ ଯେଉଁ କହୁନ, ସେଇଟାକୁ ବି ବନ୍ଦ କର। ଆଉ ତମେ କ'ଣ ଭଲ ଭାବରେ ମୁଁ ଜାଣିଛି, ମୋଠୁ ଅଧିକ ଦୁନିଆ ବି ଜାଣିଛି। ଆଉ ମୁଁ ଯେଉଁଠିକି ଯାଉଛି, ତମ ଆଗ ସମସ୍ତେ ଭଲ ହେଉଥିବେ, ସେଇଟା ସତ କଥା। ମୁଁ ଯେଉଁଠିକି ଯାଉଛି, ତମେ କ'ଣ ସେମାନେ ମୋତେ ଜଣେଇ ଦେଉଛନ୍ତି, ଠିକ୍ କରୁଛୁ ତୁ, ମୋତେ କହୁଛନ୍ତି ତୁ ଠିକ୍ କରୁଛୁ, ଠିକ୍ ବାଟରେ ରହିଯାଇଛୁ ତୁ। ହେଲା, ସମସ୍ତେ ତମମାନଙ୍କୁ ଯିଏ ବି ଭଲ ପାଉଛି, ଯଦି ମୁଣ୍ଡରେ ବସେଇଛନ୍ତି ଯେଉଁମାନେ ମୁଣ୍ଡ, ସେମାନେ ବି ତମ ନାଁରେ ମୋତେ ବି କହୁଛନ୍ତି, କହୁଛନ୍ତି ନା ନାହିଁ? ହଁ, ପ୍ରମାଣ ସହ ଅଛି ମୋ ପାଖରେ, ମୋ ପାଖରେ ପ୍ରମାଣ ସହ ଅଛି। କିନ୍ତୁ ମୁଁ ଚାହେଁନି ମୋ ଆଗରେ ଯେମିତି ଭଲେଇ ହେଇକି ରହୁଛ, ସବୁଦିନ ପାଇଁ ଭଲେଇ ହେଇକି ରହି ମୋ ପଛରେ ଯେଉଁ କହୁଛ, ମୋ ସେଟା ପସନ୍ଦ। ଯଦି ଭଲ ପଛରେ କୁହନି, ଭଲ ମୁଁ ଖରାପ କି ଭଲ ମୋ ଆଗରେ କହିଦିଅ, ମୁଁ ଜାଣିଦେବି ହଁ ଏଇଟା ମୋର କଥା, ମୁଁ ଚେଞ୍ଜ କରିବି କି ତାକୁ ସେ କଣ୍ଟିନ୍ୟୁ କରିବି, କ'ଣ କରିବି ଜାଣିନି, କିନ୍ତୁ କହିଦିଅ। ପଛରେ ମୋ ଆଗରେ ଭଲ ଦେଖିକି ପଛରେ ଖରାପ ମୋତେ କରିବାକୁ ଯେଉଁ ଚେଷ୍ଟା କରିବା ଚେଷ୍ଟା କରିଦେଇଛ, ସମସ୍ତଙ୍କ ଆଗରେ କରିଦେଇଛ। ଆଜି ଏଥିପାଇଁ କହିଲି ଯେ ମୁଁ ଶୁଣିଲି, ବହୁତ ଶୁଣି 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 ଶୁଣିଲି, ପାଟି କଲେ। ଆଉ ସୋସିଆଲ ମିଡ଼ିଆରେ କହିବାକୁ ମୁଁ ଏଥିପାଇଁ ଚାହୁଁନି, ସମସ୍ତଙ୍କୁ ମୁଁ ଖରାପ କରିବାକୁ ଚାହୁଁନି, ଗୋଟେ କଥାରୁ ଗୋଟେ କାରଣ ମୁଁ କରିବାକୁ ଚାହୁଁନି। ଆଉ ଯଦି ମୋ ମୁଣ୍ଡ ତାର ଫାର ଛିଡ଼ିବ, ନା ଧରିକି ମୁଁ କହିଦେବି। ଗୋଟେ ଝିଅ ଯେମିତି ଘର ତୋଳିପାରେ, ଘର ବି ଭାଙ୍ଗିପାରେ। ହେଲା, ମୁଁ ଭାଙ୍ଗିବାକୁ ଚାହୁଁନି, କାହିଁକିନା ତୋଳିବା କେତେ କଷ୍ଟ ମୁଁ ନିଜେ ଜାଣିଛି, ଭାଙ୍ଗିବାକୁ ଗୋଟେ ସେକେଣ୍ଡ ବି ଲାଗେନି। ତୋଳିବା କେତେ କଷ୍ଟ ମୁଁ ନିଜେ ଜାଣିଛି। ମୁଁ ସବୁ ଭୁଲି ଭାଲିକି ଚୁପଚାପ ହେଇକି ରହିଛି। ତା ମାନେ ନୁହେଁ ଯେ ତମେ ମୋ ନାଁରେ ମିଛ କହିବ। ନିଜେ ସତେଇ ହେଇକି ମୋତେ କୁଆଡ଼େ କହିବାକୁ ଆଉ ବାଧ୍ୟ କରନି। ହେଲା, ମୁଁ ସେଥିପାଇଁ ଚୁପ୍ ରହିଛି। ସବୁଠି ସବୁ ନିଜେ ଭଲେଇ ଗୁଣ, ଆଉ ମୋର ଭଲେଇ ଗୁଣ ନାହିଁ, ମୁଁ ଯେମିତି ସେମିତି। ମୁଁ ଭଲେଇ ହେବାକୁ ଚେଷ୍ଟା ବି କରେନି, ଆଉ ମୋତେ ଭଲେଇ ଗୁଣ ପସନ୍ଦ ବି ନୁହଁ। ମୁଁ ଆକୁ ଖରାପ କରିକି ମୁଁ ଭଲେଇ ହେଇଯିବି। ଜାଣିଛ, ଇଏ ତରକାରୀ କରିଥିବେ, ଇଏ ରୋଷେଇ କରିଥିବେ, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରୋଷେଇ କରିଥିବେ ଇଏ, ମୁଁ କହିବି ଜାଣିଛ ରୋଷେଇ ମୁଁ କରିଛି, ହଁ ମୁଁ ଭାତ ରାନ୍ଧିଥିଲି, ହଁ ମୁଁ ଡାଲି ପଘାରିଥିଲି, ହଁ ମୁଁ କଷିଥିଲି। ସେଇଟା ପସନ୍ଦ ନୁହଁ। ସିଏ କରିଛନ୍ତି, ହଁ ଇଏ କରିଛନ୍ତି ରୋଷେଇ, ମାନେ ଏକ୍ଜାମ୍ପଲ୍ ଦେଉଛି ଏଇଟା। ସେଇଭଳିଆ ମୁଁ ଭଲେଇ ହେବାକୁ ପସନ୍ଦ ନୁହଁ। ଯିଏ ଯେଉଁଟା ସେ ସେମିତି ରହିବାଟା ଭଲ। ଆଉ ମଣିଷ ଜୀବନ ମାତ୍ର କେତେ, ମାନେ ମଣିଷ ଜୀବନ କିଏ କେତେବେଳେ ଜାଣିନି ଯେ କ'ଣ ହେବ। ଏଇନେ ମୁଁ ଗପୁଛି, ଆଉ ଟିକେ ପରେ କ'ଣ ହେବ ମୁଁ ଜାଣିନି। ତ ଭଗବାନ କେତେ ମାନେ କେତେ ପୁଣ୍ୟ କରିଥିଲା ବୋଲି ମଣିଷ ଜୀବନଟା ପାଇଛ। ସେଇଭଳିଆ ଖୁସି ମଜାକରେ କାଟିଦିଅ। ଏ ଚୁଗୁଲି ଚାପଟା ମିଛ ସତ କରି ଚୁଗୁଲି ଆଉ ମିଛ ଏ ସବୁ କାଢ଼ିକି ଭଲସେ ବଞ୍ଚ। ଆଉ ଯେଉଁଠି ମିଛ କହିବା ଜରୁରୀ ପଡ଼ିବ, ଯେଉଁଠି ଜଣଙ୍କ ଜୀବନ ବଞ୍ଚି ଯାଉଛି, ଯେଉଁଠି ଯାହା ଗୋଟେ ଭଲ କାମ ହେଉଛି ମିଛ କହିବାକୁ, ସେଇଠି କୁହ। ତା ମାନେ ନୁହଁ ଯେ ମୁଁ ସବୁବେଳେ ମିଛ ତା ନାଁରେ ମିଛ ମୁଣ୍ଡେଇ ଦେବି ଆଉ ମିଛ ସିଏ କହିଦେବ, ଆଉ ସେଇ କଥାକୁ ନେଇକି ମୁଁ କ'ଣ କରିବି, ଆଉ ସବୁଠି ପଖାଳିବି ମୁଁ ଭଲ। ସିଏ ଭାବିବା ଦରକାର ଯେ ଆଜି ଯଦି ଇଏ ଯଦି ଜଣଙ୍କ ନାଁରେ ମୋତେ କହୁଛନ୍ତି, କାଲି କାହିଁକି ଇଏ ଆଉ କାହା ନାଁରେ କହୁନଥିବେ? ସେଇଟା ଭାବ, ସେଇଟା ଭାବ। ମନ ଇଚ୍ଛା ତୁମେ ବଖାଳି ଯାଅନି। ଆଉ ଗୋଟେ କଥା, ଯେଉଁ ମୁଣ୍ଡରେ ଜଣଙ୍କ ମୁଣ୍ଡରେ ବି ପୁରେଇବ ସିଏ ଖରାପ ଖରାପ ଖରାପ, ସେ ଅଟୋମେଟିକଲି ସେ ତା ମନ ଧାରଣାରେ ଆସିବ ଯେ ହଁ ସିଏ ଖରାପ। ସେଇଟାକୁ କରନି।
ଭଗବାନ ତମକୁ ସବୁ ଚେଞ୍ଚା ଚାଞ୍ଚି ମେଞ୍ଚା ମେଞ୍ଚି ଦେଇଛନ୍ତି। ଯେଉଁମାନେ ସେମାନଙ୍କୁ ଆମେ ଠିକ୍ ଥିଲେ ଆମ ପିଲାମାନଙ୍କୁ ବି ଭଲସେ ଶିକ୍ଷା ଦେଇପାରିବା। ଆଉ ଆମେ ତ ସେଇଭଳିଆ ହେଇଥିବା, ଆମ ପିଲାମାନେ ଆଉ କେମିତି ନ ହେଇଥିବେ? ତ ମଣିଷ ଜୀବନ ପାଇଛ, ପୁରା ବିନ୍ଦାସରେ ବଞ୍ଚ। ମୁଁ ତ କହୁଛି, ମୁଁ କ'ଣ ଥିଲି ମୁଁ ଜାଣିଛି, ମୁଁ କ'ଣ ଥିଲି, ଏବେ କ'ଣ ହେଇଛି ମୁଁ ଜାଣିଛି। ଆଉ ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଛନ୍ତି। କାହିଁକିନା ମୁଁ କ'ଣ ଥିଲି ମାନେ ମୋତେ ଯିଏ ପଦ କହିବ, ମୁଁ 10 ପଦ କହିବି, ମୁଁ ଛାଡ଼େନି। ଆଉ ଭୁଲରେ ଥିଲେ ମୁଣ୍ଡ ନୁଆଁଇ ଦିଏ, ଆଉ ଭୁଲ ନଥିଲେ ସେ ବାପା ହଉ, ସ୍ୱାମୀ ହଉ, ସେ ଯିଏ ବି ହଉ, ଛାଡ଼େ ଜନ୍ତୁ ମୁଁ ନୁହଁ। କିନ୍ତୁ ଏଇଟାକୁ ମୁଁ ଭୁଲିକି ମୁଁ ଯିଏ ଯାହା ହଁ ପଦ 10 ପଦ କହୁଛି କହିଦେଉଛି, ତା ମନ ବୁଝିଯାଉଛି କହିଲେ କହିଦେଉ। ମୁଁ ତ ଚାହୁଁନି ସେ ମୋତେ ଖରାପ କହୁଛି କହିଦେଉ ଖରାପ, ସିଏ ତ ଭଲ ନା, ମୁଁ ଖରାପ ହେଲେ କ'ଣ, ସିଏ ତ ଭଲ ନା, ସେଇଟା ଭାବିକି ମୁଁ ଚୁପ୍ ରହିଯାଉଛି। ତା ମାନେ ନୁହେଁ ପୁରା ଚୁପ୍ ରହିଯିବି, ତା ମାନେ ନୁହେଁ ଯେ ମୁଁ ପୁରା ଚୁପ୍ ରହିଯିବି। ଆଉ ମୁଁ ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ସବୁ ଭୁଲିକି ସବୁ ଇଏ କରି ଭଲରେ ଚଳ। ଭଲ କିଏ କ'ଣ କରି ନେଇଯିବ, ଗଲା ଆସିଛ ଯେମିତି ଗୋଟେ କ'ଣ ପୁରା ନଙ୍ଗଳା ହେଇକି ଯିବ ସେମିତି ନଙ୍ଗଳା ହେଇକି ଗଲାବେଳକୁ କିଏ ନେଇଯିବେନି କିଛି। ଏଇଠି ଆମ ପଛରେ ଜଣେ ଲାଗି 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 କ'ଣ ହେଇଗଲା? କିଛି ହେଲା? ଟୋଟାଲି ମୋ ଫ୍ୟାମିଲି ସହିତ ଲାଗି ଲାଗି, ଇଏ ବି ମୋ ଲାଇଫ୍ରେ ଆସିନଥିଲେ, କ'ଣ ହେଇଗଲା? ଆସିଥିଲ ନା ଆସିଥିଲ, କ'ଣ ହେଇଗଲା? କିଛି ହେଇଗଲା? ସେମିତି ଗୋଟେ ଝିଅ ମୋତେ କହିଲା, ଜିତୁ ଭାଇ ଭଳିଆ ଗୋଟେ ସ୍ୱାମୀ ମୋର ଦରକାର, ଜିତୁ ଭାଇ ଭଳିଆ ଦାଢ଼ି ଦରକାର, ଜିତୁ ଭାଇ ଭଳିଆ କ'ଣ କ'ଣ ଦରକାର, ଚୁଟି ରଖିଥିବ। ଇଏ ଚୁଟି ରଖନ୍ତି। ଆଉ କ'ଣ ହେଲା? ଜିତୁ ଭାଇ କ'ଣ ମିଳିଗଲେ କି? ମିଳିବେନି। ଜିତୁ ଭାଇ, ଜିତୁ ଭାଇ ଏଇଠି କେଉଁଠି ଯାଇକି ଅଛି, ବାହା ହେଇନି, ଅଛି ସେମିତି। ବାହା ହେଇଛି? ବାହା ହେଇନି। ସବୁବେଳେ କହିବ, କିନ୍ତୁ ଆଙ୍କୁ ମୋ ଠାରୁ ମାନେ ମୋ ଥ୍ରୁରେ, ମାନେ ଇଏ ମୋତେ ଚିହ୍ନି, ତାକୁ ଚିହ୍ନି ନଥିଲେ, ମୋତେ ଚିହ୍ନିଥିଲେ, ସେ ମୋ ସାଙ୍ଗ, ମାନେ ତା ଥ୍ରୁରେ ମାନେ କ'ଣ ହେଲା ନା ଇଏ କ'ଣ ହେଲା?
ଚିହ୍ନିଲା।
ଚିହ୍ନିଲା, କିନ୍ତୁ ଇଏ ଚିହ୍ନି ନଥିଲେ, କିନ୍ତୁ ବଦନାମୀ ହେଇଗଲେ ଇଏ।
ହଉ, ଭଲ ନା, ମୋର କ୍ରେଡ଼ିଟ୍ ବଢ଼ୁଛି ନା।
ବଦନାମୀ ହେଇଗଲା ଇଏ।
ତମର କ୍ରେଡ଼ିଟ୍ ବଢ଼ୁନି?
ମୋର କ'ଣ ଇଏ ଗୋଟେ କ୍ରେଡ଼ିଟ୍ କଥା?
ଆଉ ଯିଏ ଦେଖି ଯିଏ ଦେଖିବ ସେ କହିବ ମୋର ସିଏ, ଆଉ କ'ଣ ଆଉ କଥା।
ମୋ ସ୍ୱାମୀର, ମୋ ସ୍ୱାମୀ ସତ କଥା, ମାନେ ସବୁବେଳେ ମାନେ ଆଙ୍କ ମାନେ ଆଙ୍କୁ ସେ ୱାନ୍ ସାଇଡ଼୍ ଲଭ୍, ମାନେ ମୁଁ ଭାବୁଛି ଏବେ ୱାନ୍ ସାଇଡ଼୍ ଲଭ୍ କରୁଛି ବୋଧେ, କରୁଥିଲା ବୋଧେ, କରୁ ମାନେ କରୁଛୁ କରୁଥିଲା ବୋଧେ। ସବୁବେଳେ କହିବ, ମୁଁ ଭାବେ ହଁ ଗୋଟେ ଏଇଭଳିଆ, ମୁଁ କହିବି, ମୁଁ ସବୁବେଳେ କହିବି, ମୁଁ କହିଲି ସେଇଭଳିଆ ମାନେ ତ ଜିତୁ ଭାଇ ଗଲେ ମନ ମିଳିପାରିବନି, ଜିତୁ ଭାଇ ଗଲେ ଚେହେରା ମିଳିପାରିବନି। ହଁ, ସେଇ ଟାଇପ୍ର ଖୋଜୁଥିଲେ ନା, ମୋତେ ଜିତୁ ଭାଇ ପୁରା ପସନ୍ଦ, ପୁରା ପସନ୍ଦ। କିନ୍ତୁ କ'ଣ ହେବ, ଜିତୁ ଭାଇ ମିଳିଲେନି କି ଜିତୁ ଭାଇର ଛାଇ ପରଛାଇ ବି ମିଳିଲେନି କି କିଏ ବି ଏମିତି ମିଳିଲେନି। ଏକା ଅଛି ସିଏ, ଏବେ ବି ଏକା ଅଛି। ସିଏ ଯଦି ମୋ ଭିଡ଼ିଓ ଦେଖୁଥିବ ଜାଣିପାରୁଥିବ। ତା ନାଁ ନେବାକୁ ଚାହେଁନି କି ତ ତାକୁ ମୁଁ ବଦନାମ କରିବାକୁ ଚାହେଁନି, କାହିଁକିନା କିଏ ଜାଣୁଥିବ। ଏବେ ବି ସେ ସମସ୍ତଙ୍କ ଆଗରେ କହୁଛି, ଏବେ ବି ସମସ୍ତଙ୍କ ଆଗରେ କହୁଛି, ଜିତୁ ଭାଇ ତାର ଥିଲେ। ଜିତୁ ଭାଇ ସେ ଡାକେନି, ଡାକେ କ'ଣ ଡାକେ ତମକୁ? ଜିତୁ ଡାକେ। ମୁଁ ଜିତୁ ଡାକେନି, ମୁଁ ଜିତ୍ ଡାକେ। ତ ଏମିତି ଆଉ ଏବେ ସେ ଏକା ଅଛି ନା ବାପା ମା ପାଖରେ ଅଛି ନା କେଉଁଠି, ଏକା ଅଛି। ନାଁ ନେବାକୁ ଯେ ନାଁ ନେଲେ ବି କିଏ ମୋ ରିଲେଟିଭ୍ ବି ଚିହ୍ନି ପାରିବେନି। ମୋ ରିଲେଟିଭ୍ ଖାଲି ଶିବାନୀ ଛଡ଼ା ଆଉ କିଏ ଚିହ୍ନି ପାରିବେନି। ଶିବାନୀ ଛଡ଼ା, କାହିଁକିନା ଶିବାନୀ ମୋର, ଶିବାନୀ ଛଡ଼ା ଆଉ କିଏ ଚିହ୍ନି ପାରିବେନି। ଜିତୁ ଭାଇ ଭଳିଆ ମୋର ଦରକାର। ଯେମିତି ଇଏ ବି ଯେମିତି ଜିତୁ ଭାଇ ଭଲ ପାଉଥିଲା।
ହଁ, ମୁଁ ଆଗ ଭଲ ପାଇଥିଲି, ପଛରେ ଇଏ ବାହାରିଲା।
ଯିବୁ ପୁଅ ଯିବୁ, ରାଜି ହେଲା? ମୁଁ ତ କଥା ପୁଅକୁ ଛାଡ଼ିବି ତ ଏମିତି ମୁଁ ନା ଗପି ଗପି ପୁରା 14 ମିନିଟ୍ ଭିଡ଼ିଓ ହେଇଗଲାଣି। ତ ଆଜି କ'ଣ ହେଉଛି କ'ଣ ନାହିଁ କରିବି କି ନାହିଁ, ଏଇ ଭିଡ଼ିଓଟା ଛାଡ଼ି ଦେଉଛି, ଆଉ ସେକେଣ୍ଡ ଭିଡ଼ିଓ କରିକି ଛାଡ଼ିବି। ଏଇଟା ବି ଭଲସେ ମୁଁ ବୁଝେଇକି କିଛି ଯେଉଁମାନେ ଶୁଣୁଥିବେ ସେଟା କନଫ୍ୟୁଜ୍ରେ ଥିବେ, କ'ଣ ପାଗଳି ହେଲା, ପାଗଳି ନା ସତ କଥା। ତ ଆର ଗୋଟେ ଟୋଟାଲି ଭିଡ଼ିଓଟା ମୁଁ ଆଣିବି। ଆଉ ଯଦି ବି ହେବ, ସମ୍ଭବ ହେବ, ମୁଁ ସେ ଝିଅର ନାଁଟା ବି କହିଦେବି। ଚାହୁଁନି ବଦନାମ କରିବା ପାଇଁ, କାହିଁକିନା ବିଚାରୀ ବାହା ହେଇନି, ତ ବଦନାମ କରିବା ପାଇଁ ଚାହୁଁନି। ତ ଦେଖିବା, କାହିଁକିନା ସେ ଏବେ ସବୁଠି ବି କହି ବୁଲୁଛି ନା, ମୋଠୁ କି ଛଡ଼େଇ ନେଇପାରିବେନି, କିଏ ନେଇପାରିବେନି କି କିଛି ହେବନି। ମୁଁ ଯେଉଁ ଫାଷ୍ଟ ଫାଷ୍ଟ କହୁଛି ସେଇଟା ଭୁଲ, ସେ କହୁଛି ସେଇଟା ଭୁଲ କହୁଛି, ଏବେ ବି ଲୋକଙ୍କୁ ସେ କହୁଛି।
ମୋ ପାଖରେ
ହେଲା, ସେ ଭୁଲ କହୁଛି, ତ ମୁଁ ଚାହେଁନି ସେ ଭୁଲ ଶିକାର ହେବା ପାଇଁ। ତ ମିଛ କହନି, କାହିଁକିନା ତତେ ଯେହେତୁ ଚିହ୍ନି ନଥିଲେ, ତୁ ମୋ ଥ୍ରୁରେ ଚିହ୍ନିଥିଲୁ, ସିଏ ମୋ ଥ୍ରୁ ତତେ ଚିହ୍ନିଥିଲେ। ନା ତୋ ସହିତ କଥା ନା କ'ଣ ଦେଖା ବି ମାତ୍ର ହେଇଥିବ ପଛେ, ଥରେ ଦେଖା ହେଇଛି ନା ଦେଖା ବି ହେଇନି, ସରି, ଦେଖା ବି ହେଇନି। ସିଏ ମୋ ପାଖରେ ବସେ, ଉଠେ, ଫଟୋ ଫଟୋ ଦେଖେ। ଆଉ ଦେଖା ହଁ ହେଇଛି, ହେଇ ଥରେ ହେଇଛି, ଗୋଟେ ବାହାଘରରେ ଦେଖା ହେଇଛି, ଦେଖା ହେଇଛି।
ସିଏ ଗୋଟେ ଥର ଆମେ ଦେଖ।
ତମେ ତାକୁ ଭଲସେ ଚିହ୍ନି ନଥିଲ।
ନା।
ଜାଣିଥିଲ ଖାଲି ମୋ ଫ୍ରେଣ୍ଡ ବୋଲି, ହେଲା, ଜାଣିଥିଲେ ମୋ ଫ୍ରେଣ୍ଡ ବୋଲି, କିନ୍ତୁ ଦେଖା ହେଇନଥିଲା। ସିଏ ଏଇଠି ବୁଲି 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 ଆଉ ମୋତେ ଏମିତି ସେମିତି ଏମିତି ସେମିତି ନା ତା ନମ୍ବର ତମ ପାଖରେ ଥିଲା? ଯେଉଁ ଫ୍ରେଣ୍ଡ ତା ପାଖରେ ଫୋନ୍ ନଥିଲା, ମେନ୍ କଥା ଫୋନ୍ ନଥିଲା। ପରେ ସେ ଫୋନ୍ ଧଇଲା, ତ ମୁଁ ବି ତା ନମ୍ବର ରଖିନଥିଲି। କିନ୍ତୁ ମେସେଜ୍ ଫେସେଜ୍ କରିଛନ୍ତି, ଇଏ ତାକୁ ପ୍ରପୋଜ୍ କରିଛନ୍ତି, ଇଏ ସବୁ। ଏଇଟା ଯଦି ମୁଁ କହିବି ଏଇନେ, ମୁଁ ହେଇଯିବି ମିଛ। ତାପରେ କ'ଣ? ତ ସେଥିପାଇଁ ମୁଁ ଚାହେଁନି। ତ ବାବା, ସତ କହ, ଭଲେଇ ହେଇକି କେବେ ମିଛ କେଉଁଠି କହନି। ଭଲେଇ ହେବା ବି ଭଲ ନୁହଁ। କିଏ ନ ଦେଖିଲେ ଜଣେ ଦେଖୁଛି, ସେ ହେଲା ଭଗବାନ ଉପର ବୋଲେ, ଯିଏ ଦିନ ରାତି କରୁଛି, ସିଏ ଦେଖୁଛି, ଦିନ ରାତି କରୁଛି। ମିଛ କହିବାଟା ଭଲ ନୁହଁ। ଯଦି ଯାହା ନାଁରେ ବି ମିଛ କହୁଛି, ଦେଖି ଚାହିଁକି କହ। ମୁଁ ତୋତେ ଏଇ କଥା କହୁଛି। ଆଉ ତୁ ଯେଉଁଠି ବି ଅଛୁ ଭଲରେ ରହ। ଭଗବାନ କହୁଛି ସେମିତି ଭଲରେ ରହ। ବାହାସାହା ହେଇ ପିଲା ଛୁଆ ଜଞ୍ଜାଳିଆ ପଶିଲେ ଜାଣିବୁ କଷ୍ଟ କ'ଣ, ଦୁଃଖ କ'ଣ, ସବୁ ଜାଣିପାରିବୁ, ହେଲା। ଆଉ ବାଧ୍ୟ କରନି ତୋ ନାଁଟା ମୁଁ ଖୋଲିବା ପାଇଁ, କାହିଁକିନା ନାଁ ଖୋଲି ମାନେ ଫଟୋ ବି ଦେଖେଇଦେବି। ଲାଇଫ୍ରେ ତୁ ବାହା ବି ହେଇପାରିବୁନି। ଆଉ ତୋର ସବୁ ପ୍ରମାଣପତ୍ର, ତୁ କେତେ ଠାଇ କେଉଁଠି କେତେଟାଇ ମୁହଁ ବି ମାରିଛୁ, ମୁଁ ଦେଖେଇଦେବି। ମୋ ସ୍ୱାମୀକି ବଦନାମ କରିବା ପୂର୍ବରୁ 100 ଥର ଭାବେ, ତାର ବଦନାମି କରେ। କାହିଁକି ନା ତାଙ୍କର ଫାଷ୍ଟ ଲଭ୍ କିଏ ମୋତେ ସେ କହିଥିଲେ। ଆମର ଯେତେବେଳେ ମାନେ ଭଲସେ ମାନେ ପ୍ରପୋଜ୍ କରିଥିଲେ ସତ, କିନ୍ତୁ ଏତେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉନଥିଲି। ସବୁ ତାଙ୍କ ଡିଟେଲ୍ସ, ତାଙ୍କ ସିଏ କ'ଣ, ସିଏ କ'ଣ କରନ୍ତି, ସିଏ ତାଙ୍କ ପଛରେ କେତେଟା ଝିଅ ପଡ଼ିଥିଲେ କି ସିଏ କାହା କେଉଁ ପଛରେ ପଡ଼ିଥିଲେ, ସବୁ କହିଥିଲେ। ଆଉ ଗୋଟିଏ ଝିଅକୁ ସିଏ ଭଲ ପାଇଥିଲେ, ସିଏ ବି ଗୋଟେ ଭଲ ପାଇଥିଲେ, କିନ୍ତୁ ନା ତାଙ୍କର ଦେଖା ନା ସାକ୍ଷାତ ନା ମୋବାଇଲ ଫୋନ୍ରେ କଥା ହେଉଥିଲେ। ସେ ଯେଉଁ ଲ୍ୟାଣ୍ଡ ଫୋନ୍ରେ ଯେଉଁ ଟଙ୍କା ଲେଖେ ପକେଇଲେ ଯେଉଁ କଥା ହୁଅନ୍ତି, ସେଇ ଟାଇପ୍ର କଥା ହେଉଥିଲେ, ହେଲା। ଡିଟେଲ୍ସ ଜାଣିଛି। ଆଉ ସିଏ ଯାହାକୁ ବି ଲଭ୍ କରୁଥିଲେ, ସେଇ ଝିଅଟାକୁ ବି ମୁଁ ଭଲସେ ଜାଣିଛି। ସିଏ ବହୁତ ଭଲ ଭଲ, ଗୋଟେ ଫ୍ରେଣ୍ଡ ଟାଇପ୍ର ଆମେ ଏବେ ବି ଅଛୁ। ଇଏ କଥା ହେଉନାହାନ୍ତି, ସିଏ କଥା ହେଉନାହାନ୍ତି, କିନ୍ତୁ ସିଏ ଆଉ ମୁଁ ପୁରା ଗୋଟେ ଫ୍ରେଣ୍ଡ ଟାଇପ୍ର, ବହୁତ ଭଲ ଫ୍ରେଣ୍ଡ ଟାଇପ୍ର କଥାବାର୍ତ୍ତା ହେଉଛୁ। କାହିଁକିନା ମୁଁ ଜାଣିଛି ସେ ଝିଅ କେମିତି କ'ଣ। ସେଥିପାଇଁ କିଏ ଏମିତି କେଉଁ ସ୍ତ୍ରୀ କେଉଁ ସ୍ୱାମୀର ଗାର୍ଲଫ୍ରେଣ୍ଡ ସହିତ ମାନେ ଏବେ ବି ସୁଦ୍ଧା ରହିବନି, କିନ୍ତୁ ମୁଁ ଅଛି, କାହିଁକିନା ସେ ବହୁତ ଭଲ ଝିଅଟା, ଇଏ ବି ଭଲ। ଆଙ୍କମାନଙ୍କୁ ଚାହିଁଲେ ବି ମୁଁ କଥାବାର୍ତ୍ତା କରିବାକୁ କଥା ମୁଁ ବି କହୁଛି, ମାନେ କଥା ଗୋଟେ ଫ୍ରେଣ୍ଡ ଟାଇପ୍ର ହୁଅ, କ'ଣ ଅଛି। କିନ୍ତୁ ଇଏ ଚାହୁଁନାହାନ୍ତି କି ସିଏ ଚାହୁଁନାହାନ୍ତି। କିନ୍ତୁ ମୋ ସହିତ ଫ୍ରେଣ୍ଡ, ସେ ତ ମୋ ସ୍ୱାମୀ, ସିଏ ତ ମୋ ଫ୍ରେଣ୍ଡ ଟାଇପ୍ର। ତ ବେଶୀ ମାନେ କ'ଣ କହିଲି, ମିଛ ଗୋଟେ ମୋ ସ୍ୱାମୀ ବଦନାମ କରିବାକୁ ଗଲେ ମୋତେ ସାମ୍ନା କରିବାକୁ ପଡ଼ିବ ଫାଷ୍ଟ, ତାପରେ ତାଙ୍କୁ। ହେଲା, ମୁଁ କିଏ ମୁଁ କହିଦେଉଛି, ତୁ କେତେ ଜଣଠି ମୁହଁ ମାରିକି ଯାଇଛୁ, କେତେ କ'ଣ, ସେଥିପାଇଁ ତୋତେ ଆଜି ପର୍ଯ୍ୟନ୍ତ ଗୋଟେ ପୁଅ ବି ମିଳୁନାହାନ୍ତି ବାହା ହେବା ପାଇଁ। କାହିଁକିନା ତୋ ଛି କରୁଛନ୍ତି, ଛେପ ପକାଉଛନ୍ତି ତୋ ଉପରେ, ହେଲା। ଆଉ ତୁ ଆଙ୍କୁ ବଦନାମ କରିବା ପୂର୍ବରୁ 100 ଥର ଭାବେ। ଏବେ ତୁ ଯେଉଁ କ'ଣ ଘୁଅକୁ ଯେତେ ଘାଣ୍ଟିବ ସେ ଗନ୍ଧ ହେବ। ପଚା ଘୁଅକୁ, ଶୁଖିଲା ଘୁଅକୁ ଘାଣ୍ଟେ ନା, ରଖିଦେ ସେଠି। ତୁ ଘାଣ୍ଟିବୁ ଯଦି, ମୁଁ ଭଲସେ ଯାହା ପାଇଁ ଶାବଳ ଫାବଳ ପୁରେଇକି ଘାଣ୍ଟି ଦେବି।
ଏଠି କ'ଣ କରିବ? କ୍ଷୀରି କଷ।
ଫଟୋ ସହ, ନାଁ ସହ ଫଟୋ ମୁଁ ପୁରା ଟୋଟାଲି ଛାଡ଼ିଦେବି। ମୋ ପାଖରେ ସେତିକି ପ୍ରମାଣ ଅଛି, ହେଲା। ମୁଁ ଯଦି ତୁ କେଉଁଠି ମୁହଁ ମାରି କାହା ଛୁଆକୁ ଧରିକି କହିବୁ ଏଇଟା ମୋ ସ୍ୱାମୀର ଛୁଆ, ହବ ହବ ନା? ସେଇଟା ସେତିକି ତୁ କରିନୁ, ଯଦି କରିବାକୁ ଚାହୁଁଥିବୁ, ଏତିକି କହିଲି। ଯଦି ମୋ କଥା ତୋତେ ଯଦି ଏଇଠି ପଶିଥିବ, ତାହେଲେ ତୁ ସୁଧୁରି ଯା, ମୋ ସ୍ୱାମୀକି ବଦନାମ କର।
ତାପରେ?
ହୁଁ?
ବଦନାମ କଲେ କ'ଣ କରିବି?
ବଦନାମ କଲେ ପାଟି ଭିତରେ ଆଙ୍ଗୁଠି ପୂରେଇକି ଘଣ୍ଟିକାକୁ ଭିଡ଼ିକି ଆଣିକି ତମକୁ ଧରେଇଦେବି, ତମେ ଧରିକି କିସି କରୁଥିବ, ନହେଲେ ଗେଲ କଥା ନା ତାକୁ ବେ।
ଏମିତି?
ମୋ ଦରକାର ନାହିଁ ଏମିତି ସେମିତି ମୋ ମୁଣ୍ଡଟା।
ଆଗେ ଏମିତି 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 ଏମିତି।
ରହିଲି, ଟାଟା। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି।